ମୋହନ ସରକାର ପାରିବେ କି ନାହିଁ ସେଟା ତ ସମୟ କହିବ, ବୁଝିପାରୁଛନ୍ତି? ହେଲେ ଗୋଟେ ଦାୟିତ୍ୱ ସମ୍ପନ୍ନ ରାଜନୈତିକ ଦଳ ହିସାବରେ, ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ ବିଜୁ ଜନତା ଦଳର ନେତା ତାଙ୍କ ଦଳର କର୍ମୀମାନଙ୍କୁ, ଯେମିତି ବିଗତ ଦିନରେ ସରକାର ଥିଲାବେଳେ ବିଜେଡ଼ି ସଦସ୍ୟମାନଙ୍କୁ, ନେତାମାନଙ୍କୁ କହୁଥିଲେ ଲୋକଙ୍କ ପାଖକୁ ଯାଅ, ହଁ, ତେଣୁ ସେ ତାଙ୍କର କର୍ମୀଙ୍କୁ, ନେତାଙ୍କୁ ଆହ୍ୱାନ କରିଛନ୍ତି ଯେ ଆପଣମାନେ ସମସ୍ତେ କିଏ କେଉଁଠୁ ହାରିଛ, କିଏ କେଉଁଠୁ ଜିତିଛ ସେଇଟା ଭିନ୍ନ କଥା, ତୁମେ ଲୋକଙ୍କ ପାଖକୁ ଯାଅ, ଲୋକଙ୍କ ସୁଖ ଦୁଃଖରେ ଠିଆ ହୁଅ। ସରକାର ପାରିବେ କି ନାହିଁ ବୋଲିକି ସେମାନେ ବିଜୁ ଜନତା ଦଳ କେମିତି ଜାଣିବ? କାରଣ ବିଜେଡ଼ି ଶୁଣନ୍ତୁ, ନିଃସନ୍ଦେହ ରାଜ୍ୟ ସରକାରଙ୍କର ଏଇ ଯେଉଁ ଆପଣ ଦେଖିବେ ବନ୍ୟା ବାତ୍ୟା ହେଲା ପରେ ଦରଦାମ ବଢ଼େ, ଫସଲ ନଷ୍ଟ ହୋଇଯାଇଥାଏ, ଇଏ ହେଇଯାଏ। ଏବେ ତ ତା ପୂର୍ବରୁ ତ ଏବେ ଦରଦାମ ବୃଦ୍ଧି ଏତେ ବ୍ୟାପକ ହେଇଛି, ବାତ୍ୟା ପରେ ତ ଲୋକ କେମିତି ବଞ୍ଚିବେ ସେଇଟା ଭାବିଲା ବେଳକୁ ବି ଟିକେ ଚିନ୍ତା ଲାଗୁଛି। ହଁ, ୟାକୁ ଚାଳ ବାଜିବା କୁହାଯିବନି, ହୁଏତ ସରକାରଙ୍କର ଗୋଟେ ମାର୍କେଟିଂ ଇଣ୍ଟରଭେନସନ୍ କେଉଁଠି ଗୋଟେ ଭୁଲ, ଅସୁବିଧା, ଅଭାବ ରହିଯାଉଛି। ହଁ, ସମ୍ପୂର୍ଣ୍ଣ ଭାବେ ସରକାରଙ୍କୁ ଆମେ ଦାୟୀ କରିବାନି। ଆମର ତ ଚାଷବାସ ଆମେ କମେଇ ସାରିଲୁଣି। ଆମେ ସମସ୍ତେ ବି ଚାହୁଁଛୁ କେମିତି ଯାଇକି ସହରରେ ରହିବୁ, କେମିତି ଯାଇ ଗୋଟେ 3000 ଟଙ୍କାରେ ଚାକିରି କରି ସିକ୍ୟୁରିଟି ଗାର୍ଡ଼ ରହିବୁ, ଗାଁରେ ଚାଷ କରିବୁ, ଖୋଲା କଥା। ଆମମାନଙ୍କର ମାନସିକତା ବି ଏଥିପାଇଁ ଅନେକ ଦାୟୀ। ସରକାର ତ ଛୁଆ ନ କାନ୍ଦିଲେ ମା କ୍ଷୀର ଦିଏନି। ସରକାରଙ୍କୁ ଆପଣ ଯଦି ଦାବି ନ କରିବେ, ସରକାର କିଛି କରିବେ? ସେ ଚାଲିଛି ତ ଚାଲିଛି, ଆଉ କ'ଣ? ତେଣୁ ସରକାରଙ୍କୁ କେବଳ ଦୋଷ ଦେବାନି। ସରକାର ନିଶ୍ଚିତ ଭାବରେ ଘରେ ନ ପଶୁଣୁ, ମାନେ ବାତ୍ୟା ନ ଆସିବା ପୂର୍ବରୁ, ଯେଉଁଟା ବାତ୍ୟା ହେବା ପରେ ଦର ବୃଦ୍ଧି ଘଟେ, ବାତ୍ୟା ହେବା ପୂର୍ବରୁ ଦର ବୃଦ୍ଧି ଘଟିଛି, ଲୋକ ବାତ୍ୟା ପରେ କ'ଣ ଖାଇବେ, କେମିତି କରିବେ, ସେଇଟା ବି ଏବେ ବର୍ତ୍ତମାନ ଚିନ୍ତାର କାରଣ ହୋଇସାରିଲାଣି। କିନ୍ତୁ ବାତ୍ୟା ମୁକାବିଲାରେ ସଫଳ ହେବେ କି ଅସଫଳ ହେବେ ସେଇଟା ବିଜୁ ଜନତା ଦଳ କେମିତି ଜାଣିପାରିବ? ସେମାନେ ବିରୋଧୀ ଦଳ ହିସାବରେ ସେଇଟା କହିବେ, ବିରୋଧୀ ଦଳ ହିସାବରେ ସେମାନେ ଅଭିଯୋଗ କରିବେ।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।